ନମସ୍କାର, ଜୟ ଜଗନ୍ନାଥ। ଆଜି ଦ୍ୱିପହର ଖାଇବା ପଖାଳ, ପଖାଳ ସହିତ ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ସହିତ ଆଉ ମାଛ ବେସର ଦେଇକି ଭଜା ହେଇଛି। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିଦିଅନ୍ତୁ। ଆପଣମାନେ ବି କରିପାରିବେ, ମସଲା ଦେଇକି ଭାଜି ଖାଇବେ। କାହିଁକିନା ମୋ ପିଲାମାନଙ୍କୁ ପଖାଳ ବହୁତ ପସନ୍ଦ, ସେଥିପାଇଁ ମୁଁ ସଜ ପଖାଳ କରିଦେଇଛି। ବାସି ପଖାଳ ତାଙ୍କୁ ତ ଖାଇଲେ ଥଣ୍ଡା ହେବ, ସେଥିପାଇଁ ସଜ ପଖାଳ କରିଦେଇଥିଲି। ଆଉ ସନ୍ଧ୍ୟାବେଳେ ପିଲାଙ୍କର ପାଠପଢ଼ା ସରିଲା ପରେ ଡୁଡୁ ଖାଲି କେଁ କେଁ ହେଉଛି, ତାକୁ ଭୋକ ଲାଗିଲାଣି। ମୁଁ ଆସି ବୋଉଙ୍କୁ ଡାକୁଛି, ବୋଉଙ୍କ ସହିତ ସେମାନେ ଖାଇବେ। ଆଉ ବୋଉ ବି ଭଲ ପାଆନ୍ତି ଛୁଆଙ୍କ ସହିତ ଖାଇବା ପାଇଁ। ତ ମୁଁ ଫୋନ୍ରେ କଥା ହେଉଛି, ସିଏ ମୋତେ ନ ଡାକିକି ତା'ର କାନ୍ଦୁଛି। ଆଉ ମୁଁ ଆଉ ଜାଣିନି ସେ କ'ଣ ପାଇଁ। ସିଏ ବି ଏମିତି ମଝିରେ ମଝିରେ ମିଛରେ ହୁଏ, ତ ମୁଁ ଭାବୁଛି ମିଛରେ ହେଉଛି, ଦେଖିଲା ତାକୁ ଭୋକ ଲାଗିଲାଣି। ତ ଏବେ ରୁଟି ଆଉ ମାଛ ଫ୍ରାଏ କରିଦେଇଛି ସନ୍ଧ୍ୟାବେଳେ ନା ରାତିରେ। ସେମାନେ ଖାଉଛନ୍ତି ରୁଟି ମାଛ ଫ୍ରାଏ। ଆଉ ଖାଇସାରିକି ପିଲାମାନେ ଶୋଇବେ। ଆଉ ଚଗୁ ଏଇଠି ବାହାର କରୁଛି ମିଶିରି, କାହିଁକିନା ମାଛ ଫ୍ରାଏ ତାକୁ ଟିକେ ରାଗ ଲାଗିଲା, ସେଥିପାଇଁ ସିଏ କ'ଣ କଲା ନା ମିଶ୍ରି ଖାଉଛି। ଆଉ ମୁଁ ଆଉ ଜାଣିନି ସେ କ'ଣ ପାଇଁ। ସିଏ ବି ଏମିତି ମଝିରେ ମଝିରେ ମିଛରେ ହୁଏ, ତ ମୁଁ ଭାବୁଛି ମିଛରେ ହେଉଛି, ଦେଖିଲା ତାକୁ ଭୋକ ଲାଗିଲାଣି। ତ ଏବେ ରୁଟି ଆଉ ମାଛ ଫ୍ରାଏ କରିଦେଇଛି ସନ୍ଧ୍ୟାବେଳେ ନା ରାତିରେ। ସେମାନେ ଖାଉଛନ୍ତି ରୁଟି ମାଛ ଫ୍ରାଏ। ଆଉ ଖାଇସାରିକି ପିଲାମାନେ ଶୋଇବେ। ଆଉ ଚଗୁ ଏଇଠି ବାହାର।